18 ଦିନ ଆଗରୁ ସରିଲା ବିଧାନସଭାର ଶୀତ ଅଧିବେଶନ। ୮ ଦିନରେ ୩ଟି ଛୁଟି, ଗୃହ ଚାଲିଲା ମାତ୍ର ୫ ଦିନ। ବିରୋଧୀ ଅସନ୍ତୁଷ୍ଟ, ଶାସକ ଦଳ କହିଲା କାମ ନାହିଁ କଣ ଦରକାର। ଶେଷ ଦିନରେ ଗୃହରେ ଉଠିଲା ବିୟର୍ ଫ୍ୟାକ୍ଟ୍ରି ବିବାଦ। ମୁଲତବୀ ପ୍ରସ୍ତାବ ଆଣି ସରକାରଙ୍କୁ ଘେରିଲେ ବିରୋଧୀ। ଆର୍.ଡି.ସି ତଦନ୍ତ ବଦଳରେ ଦାବି କଲେ ବିଚାର ବିଭାଗୀୟ ତଦନ୍ତ। କାହିଁକି ଲୋକଙ୍କୁ ମାଗଣା ଚାଉଳ ଦେଇ କରୁଛ ଅଳସୁଆ, ତାମିଲନାଡୁ ସରକାରଙ୍କୁ ପ୍ରଶ୍ନ କଲେ ମାଡ୍ରାସ୍ ହାଇକୋର୍ଟ। ଓଡ଼ିଶାରେ ମାଳ ମାଳ ମାଗଣା ଯୋଜନା, ପ୍ରଶ୍ନ ଉଠାଇଲେ ବିରୋଧୀ। ବାରିପଦାରେ ନାବାଳିକା ଅପହରଣ ଉଦ୍ୟମ ପଣ୍ଡ। ଅଟୋରେ ନେଇ ଯାଉଥିବା ବେଳେ ଲୋକେ ଧରି ନିର୍ଧୁମ୍ ଛେଚିଲେ। ଅଟୋ ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧିକୁ ସାବାସୀ, ପୋଲିସ କରୁଛି ତଦନ୍ତ। ପାରାଦୀପରେ ଲାଗିଛି ନୌସେନାର ଯୁଦ୍ଧ ଜାହାଜ ଆଇଏନ୍ଏସ୍ ସୁମେଧା ଓ ତିହାୟୁ, ବୁଲି ଦେଖୁଛନ୍ତି ଲୋକେ। ପ୍ରତିରକ୍ଷା ବିଭାଗରେ ସାମିଲ ହେବାକୁ ଛାତ୍ରଛାତ୍ରୀଙ୍କୁ ନୌସେନା ଦେଉଛି ପ୍ରୋତ୍ସାହନ। ଏବଂ ରାଜଧାନୀରେ ସାଇକେଲ ପାଇଁ ନାଲି ଟ୍ରାକ୍ ରେଡି। 26ରେ ମୋ ସାଇକେଲ ଆପ୍ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। 120ଟି ଷ୍ଟାଣ୍ଡରୁ ମିଳିବ ସୁବିଧା। ସେପଟେ ହକି ବିଶ୍ୱକପ୍ ଉଦ୍ଘାଟନୀ ପାଇଁ ସଜେଇ ହୋଇସାରିଲାଣି ସ୍ମାର୍ଟ ସିଟି ଭୁବନେଶ୍ୱର।